ଭଦ୍ରକ ବାସୁଦେବପୁରରେ ଆଉ 3 କରୋନା ପଜିଟିଭ। ଜିଲ୍ଲା ପ୍ରଶାସନର ସୂଚନା, ସମସ୍ତଙ୍କର ରହିଛି କୋଲକାତା ଲିଙ୍କ। ସଂକ୍ରମଣ ରୋକିବା ପାଇଁ ଅଞ୍ଚଳରେ 4ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କରୋନା ଯୁଦ୍ଧରେ ଗୁରୁ ଦାୟିତ୍ୱ ନେବ ପଞ୍ଚାୟତ। ରାଜ୍ୟର ସୀମା ସଂକୁଚିତ ହୋଇ ଗାଁରେ ରହିବ ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ବେଙ୍ଗଲ ଫେରନ୍ତାଙ୍କ ଉପରେ ନଜର। ମାର୍ଚ୍ଚ 20 ପରେ ସୋରରେ ଆସିଥିବା 172 ଜଣଙ୍କୁ ଆଇସୋଲେସନକୁ ପଠାଇଲା ପ୍ରଶାସନ। ଆହୁରି ଖୋଜା ଚାଲିଛି। ବିଡିଓଙ୍କ ସୂଚନା, ଖୁବ୍ ଶୀଘ୍ର ହେବ ଟେଷ୍ଟ। 5 ଦିନ ଭିତରେ ରାଜ୍ୟରେ ବଣ୍ଟାଯିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ବହି। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ, ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ବହି ବଣ୍ଟାଯିବନି। ରାଜ୍ୟ ବାହାରୁ ଫେରିଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ, ନିଜର ପରିବାର ସୁରକ୍ଷା ପାଇଁ କରାନ୍ତୁ ପରୀକ୍ଷା। 80% କରୋନା ସଂକ୍ରମିତଙ୍କଠାରେ ଦେଖାଯାଏନି ଲକ୍ଷଣ। ଦେଶରେ ବଢୁଛି କରୋନା କାୟା। 20,000ରୁ ଅଧିକ ସଂକ୍ରମିତ, 645 ମୃତ। 24 ଘଣ୍ଟାରେ 1300ରୁ ଅଧିକ ନୂଆ ମାମଲା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ, ଗୁଜରାଟ ଓ ଦିଲ୍ଲୀରେ ବି ବଢୁଛି ସଂକ୍ରମଣ। ବିନା ଭକ୍ତ ଓ ସୀମିତ ସେବାୟତରେ ହେବ ପୁରୀ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୌପଚାରିକ ବୈଠକ। ନୌବିହାର ନେଇ ଅନିଶ୍ଚିତତା, ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ସମ୍ପନ୍ନ ହେବ ନୀତି।